ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଛତ୍ରପଡ଼ାଠାରେ ଏକ ଗଣଦୌଡ଼ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅହିହାସ ମେଡିକାଲର ଡାକ୍ତର ରାଜେନ୍ଦ୍ର କୁମାର ପୃଷ୍ଟି ଓ କଣ୍ଟାବଣିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କଳ୍ପତରୁ ସାମଲ, ଦିଲ୍ଲୀପ କୁମାର ଦାସ, ସମାଜସେବୀ ମନିନ ଅଲି, ଅଶୋକ କୁମାର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ଅବସରରେ 100 ଜଣ ଯୁବକ ଭାଗ ନେଇଥିଲେ। ଏ ଅବସରରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ମୋ ନାଁ ପ୍ରତାପ ଜେ ଦାସ।
Googly news.
ଆଜି ଯେ ମାରାଥନଟା କରୁଛନ୍ତି, କେଉଁମାନେ କରୁଛନ୍ତି, ଆଭିମୁଖ୍ୟ କ'ଣ?
ଏଇ ଆଭିମୁଖ୍ୟ ଦେଖୁଛି ପିଲାମାନଙ୍କର ଏତେ ଜୋଶକୁ ବଢ଼ାଇବା ପାଇଁ ଆଉ ପ୍ରଥମ କରି ଏଇ ମାରାଥନ୍ ହେଉଛି। ଆଉ ଏଇ ମାରାଥନରେ ପିଲାମାନେ ତାଙ୍କର ଏଣ୍ଡୁରାନ୍ସ ମାନେ ଧୈର୍ଯ୍ୟ ଶକ୍ତି ସହିତ ଦୌଡ଼ିବେ ଏବଂ ନିଜ ନିଜ ମଧ୍ୟରେ ବନ୍ଧୁତା ଭାବ ସୃଷ୍ଟି କରିବେ। Not competition, କିନ୍ତୁ ବନ୍ଧୁତା ଭାବ ନେଇ ସେମାନେ ଏଇଠି ଏକାଠି ହେଇଛନ୍ତି ଏବଂ ଆରମ୍ଭ କରୁଛନ୍ତି। ସେଥିପାଇଁ ମୁଁ ସ୍ୱାଗତ କରୁଛି।
ଏଇଟାକୁ ଆୟୋଜନ କିଏ କରିଛନ୍ତି?
ଆୟୋଜନ କରିଛନ୍ତି କାହ୍ନେଇ ପଡ଼ିଆର ଖେଳାଳି, ଯେଉଁଠିକି ଏଇ କାହ୍ନେଇ ପଡ଼ିଆ ବହୁତ ପିଲାଙ୍କୁ ସୁଯୋଗ ଦେଇଛି ଗୋଟେ ବଡ଼ ବଡ଼ ଜାଗାରେ ଚାକିରି ପାଇବାର। ସେ ଏଇଠୁ ଏ ପିଲାମାନେ ଆର୍ମି ଅଫିସର ହେଇଗଲେଣି, ଏଇଠୁ ପିଲାମାନେ ପୋଲିସ ଅଫିସର ହେଇଗଲେଣି ଏବଂ ଏଇ ପଡ଼ିଆଟି ତାଙ୍କ ଜୀବନକୁ ଗୋଟେ ପରିବର୍ତ୍ତନ କରିଦେଉଛି। ତେଣୁ ତାହା ନାଁ ଦେଇ କାହ୍ନେଇ ପଡ଼ିଆର କରୁଛନ୍ତି ପିଲାମାନେ।
କେତେ ପିଲା ଏଥିରେ ଭାଗ ନେଇଛନ୍ତି?
ଏଇଠୁ ତ ଶତାଧିକ ପିଲା ଦେଖୁଛି ଭାଗ ନେଇଛନ୍ତି ଏବଂ ପ୍ରଥମ ଥର ଏତେ ହେଇଛି, ଏଠି ଏତେ ପିଲା ହେବା ବହୁତ ସୌଭାଗ୍ୟର କଥା।
ସମାଜ କ'ଣ ବାର୍ତ୍ତା ସାର୍?
ହଁ, ସମାଜ ପାଇଁ ଏଇ କଥା ମୁଁ କହିପାରେ, ପିଲାମାନେ ତୁମେ ଜୋଶ ରଖ, ଦିନେ ନା ଦିନେ ଗୋଟେ ବସ୍ ହେଇଯିବ।
ସାର୍, ଆପଣଙ୍କ ପରିଚୟଟା?
ମୁଁ କଳ୍ପତରୁ ସାମଲ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, କଣ୍ଟାବଣି ହାଇସ୍କୁଲ।
ସାର୍, ଆଜିର ଏଇ ଯେଉଁ ମାରାଥନ୍ ହେଉଛି, ସେଥିରେ ଆପଣଙ୍କର ଭୂମିକା କ'ଣ ଅଛି?
ମୁଁ ଏଠି ଆସିଛି ଛୁଆମାନଙ୍କୁ ଟିକେ ପ୍ରୋତ୍ସାହିତ କରିବା ପାଇଁ। ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଏମାନେ ଗ୍ରହଣ କରିଛନ୍ତି, କାନଡ଼ି ପଡ଼ିଆ ଆଥଲେଟିକ୍ ଆସୋସିଏସନ୍। ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଁ ଏଠି ଆସିକରି ପହଞ୍ଚିଛି ଏବଂ ମୁଁ ଦେଖୁଛି ବହୁତ ଦିନ ହେଲା ପିଲାମାନେ ବିଭିନ୍ନ ପ୍ରକାର ଶାରୀରିକ ଶିକ୍ଷା ପ୍ରତି ସଚେତନ ହେଇକରି ବିଭିନ୍ନ ପ୍ରକାର କୁସ୍ତି କସରତ କରୁଛନ୍ତି। ମୁଁ ଏଠି ସକାଳେ ଦେଖେ, ଭାରି ଖୁସି ଲାଗେ। ତେଣୁ ଆଜି ଭଳି ଗୋଟେ ଦିନରେ, ଆଜି ଗୋଟେ ଭଲ ଦିନ, ଯେଉଁଟାକି ବିଶ୍ୱ ଏଡ୍ସ ଦିବସ ଆଜି, ଏ ସଚେତନତା ସୃଷ୍ଟି କରିବା ପାଇଁ ଆଜି ପିଲାମାନେ ଗୋଟେ ଗଣଦୌଡ଼ର ଆୟୋଜନ କରିଛନ୍ତି, ଜାଣି ଖୁସି ହେଲା ଏବଂ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଁ ଏଠି ଆସିକି ଉପସ୍ଥିତ।
ସାର୍, ଏଇଟା କି ପ୍ରଥମ ଥର ପାଇଁ ହେଉଛି ନା ଆଗରୁ ହେଇଥିଲା?
ପ୍ରଥମ ଥର ପାଇଁ ତ ମୋତେ ଏ ଅଞ୍ଚଳରେ ଏଇଟା ହେଲା ବୋଲିକିରି ଲାଗୁଛି। ୟା ପୂର୍ବରୁ ଯଦି ହେଇଥିବ, ମୋର ସେ ବିଷୟରେ କିଛି ଜ୍ଞାନ ନାହିଁ।
ଯୁବପିଢ଼ି ପାଇଁ ଆପଣଙ୍କ ବାର୍ତ୍ତା କ'ଣ?
ପିଲାମାନେ ସୁସ୍ଥ ରୁହନ୍ତୁ ଏବଂ ଆଜିକାଲିକା ଯେଉଁ ସମାଜରେ ଯେଉଁ ସବୁ ବ୍ୟତିକ୍ରମ ଘଟୁଛି, ଯଦି ପିଲାମାନେ ଏମିତି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ସୁନାଗରିକ ହେଇକି ବାହାରିବେ।
ରାଜ୍ୟ ଯୁବପିଢ଼ି ଯେ ପଥଭ୍ରଷ୍ଟ ହେଉଛି, ଏଇସବୁ କାର୍ଯ୍ୟକ୍ରମ ଦ୍ୱାରା କି ପଥଭ୍ରଷ୍ଟରୁ?
ନିଶ୍ଚିତ ଭାବରେ ସେମାନଙ୍କର ଶାରୀରିକ ବୃଦ୍ଧି ହେବା ସହିତ ମାନସିକ ପରିବର୍ତ୍ତନ ମଧ୍ୟ ହେବ।
ମୁଁ ଡକ୍ଟର ରାଜେନ୍ଦ୍ର କୁମାର ପୃଷ୍ଟି, ଅୟାସ ମେଡ଼ିକାଲରେ ମୁଁ ଏବେ କାର୍ଯ୍ୟରତ। ଆଜିର ଏଇ କାନୁନଗୋ ପଡ଼ିଆ ଠାରେ ଅନୁଷ୍ଠିତ କାନୁନଗୋ ଆଥଲେଟ୍ ମାରାଥନ୍ ଚାମ୍ପିଅନସିପ୍ ଯେଉଁ ଅନୁଷ୍ଠିତ ହେଉଛି, ସେ କାନୁନଗୋ ଆଥଲେଟ୍ ସଂଘ ଦ୍ୱାରା ଅନୁଷ୍ଠିତ ହେଉଛି। ସେଥିରେ ମୁଁ ଆଜି ପ୍ରଥମ ଥର ପାଇଁ ନିମନ୍ତ୍ରଣ ହେଇଥିଲି ଆଉ ସେଥିପାଇଁ ମୁଁ ସଂଘର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ନେକ୍ସଟ ଯେବେ ବି ଏଇ ପ୍ରତିଯୋଗିତା ହେବ, ଯାହା ବି ସଂଘର ଖର୍ଚ୍ଚ ହେଉଛି, ଯାହା ବି ଏଥିପାଇଁ ଅନୁଷ୍ଠିତ ଯେଉଁ ଆରେଞ୍ଜମେଣ୍ଟ ହେଉଛି, ସେଥିରେ ମୁଁ ପୂର୍ଣ୍ଣ ସହଯୋଗ କରିବି। ଆଉ ମୁଁ ପ୍ରତିଥର ଏଥିରେ ଆସିକି ଯୋଗ ଦେବି, ଯେତିକି ସମୟ ମୋ ଦ୍ୱାରା ସମ୍ଭବ ହେବ। ଆଉ ଏଇ ଏରିଆ ପାଇଁ ଏଇଟା ଗୋଟେ ଭଲ, ଯେତିକି ଅଛନ୍ତି ଆଥଲେଟ୍ ଅଛନ୍ତି, ତାଙ୍କ ପାଇଁ ଗୋଟେ ଏନକରେଜମେଣ୍ଟ ବି ଆସିବ ୟା ଦ୍ୱାରା, ରନିଂ ପ୍ରତିଯୋଗିତା ଦ୍ୱାରା। ସେତିକି।
ସାର୍, ଆପଣଙ୍କର ଏଠି ଭୂମିକା କ'ଣ ଥିଲା?
ମୋର ଭୂମିକା ଥିଲା ଓନ୍ଲି ଆସିକି ପିଲାମାନଙ୍କୁ ଏନକରେଜ୍ କରିବା।
ଆପଣଙ୍କ ସହିତ ଆଉ ଅନ୍ୟମାନେ ଅତିଥି କିଏ କିଏ ଅଛନ୍ତି?
ମୋର ପ୍ରିୟ ଗୁରୁଜୀ ଅଛନ୍ତି, ସାର୍ ଅଛନ୍ତି, ଦୁଇ ଜଣ ଯାକ ସାର୍ ମୋର ଗୁରୁଜୀ ଅଛନ୍ତି, ପ୍ରତାପ ସାର୍ ଆଉ କଳ୍ପତରୁ ସାର୍।
ସାର୍, ସମାଜକୁ କ'ଣ ବାର୍ତ୍ତା ରହିବ?
ଆଜ୍ଞା?
ସମାଜକୁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ହେଉଛି ସମସ୍ତେ ଆକ୍ଟିଭ ହେବେ। ଏଇଟା ଖାଲି ଗୋଟେ competition first, second, third prize ପାଇଁ ନୁହଁ।
ଗୋଟେ ସମସ୍ତଙ୍କ ପାଇଁ ଏନକରେଜମେଣ୍ଟ। ଆଥଲେଟିକ୍, ଆର୍ମି ଫାର୍ମି ଯେଉଁମାନେ ସବୁ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଯେଉଁମାନେ ଆଥଲେଟିକ୍ ବିଭାଗରେ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଏନକରେଜମେଣ୍ଟ ଏଇଟା।
ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ଫିଜିକାଲ ଏକ୍ସରସାଇଜ ଏଇଟା ବି ହେଉଛି।
ଆଜି ଏଇ ମାରାଥନ
ଗୁଗଲ ନ୍ୟୁଜ୍ ସାକ୍ଷାତ ଦେଉଛନ୍ତି।
ବହୁତ ଖୁସି, ମାନେ ଫାଷ୍ଟ ଷ୍ଟେପ୍ ଆଇଛି, କିନ୍ତୁ ଏତେ ଖୁସି ଯେ ପିଲାମାନଙ୍କୁ, ଭାଇମାନଙ୍କୁ ଦେଖିକି ମାନେ ଗୋଟେ ଗର୍ବର କଥା ଏଇଟା। ବହୁତ ବହୁତ ଭଲ ଭଲ ରନର ବି ଅଛନ୍ତି, ମୁଁ ତ ତାଙ୍କ ଆଗରେ କିଛି ନୁହଁ।
ଆ ପୂର୍ବରୁ କୌଣସି ମାରାଥନ ଯୋଗ ଦେଇଥିଲେ?
ନାଇଁ, ଖାଲି DDN ଆର୍ମିରେ ଦେଇଥିଲି, ଯେଉଁ ଟେରିଟୋରି ଆର୍ମିରେ, ସେଥିରେ ବି 2 ନମ୍ବର ଥିଲି ଚେରାଲିରେ। ଆଉ ମୋର ଡକ୍ୟୁମେଣ୍ଟ ଟିକେ ଭୁଲ ଥିବାରୁ ମୁଁ କଟିକି ଆସିଛି। ଆଉ ଗର୍ବର କଥା, ମୁଁ ବଜେଇଥିବାରୁ।
ବାକି
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରକାଶ ଜେନା।
ମାନେ ଇଏଙ୍କୁ ଟିକେ ଜଗ, ଦିନେ ନାଇଁ ଦିନେ ବଡ଼ ବଡ଼ ଷ୍ଟେପ୍ ନିଜେ ନାହିଁ।
ପ୍ରକାଶ କୁମାର ଜେନା।
ଆଜିର ଏଇ ମାରାଥନ ଯୋଗ ଦେଇକି କେତେ ଖୁସି?
ବହୁତ ଖୁସି ଲାଗୁଛି। ଏଠି ବହୁତ ମୋର ଭାଇ ମାନେ ଭାଇମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଏମାନେ ବି ବହୁତ ମାନେ କଷ୍ଟ କରୁଛନ୍ତି ସବୁ, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆଉ ଆର୍ମି ପାଇଁ ସମସ୍ତେ କଷ୍ଟ କରୁଛନ୍ତି। ସେଥିପାଇଁ ବି ବହୁତ ଖୁସି ଲାଗୁଛି ଯାଇକି ଆମ ଏ ଓଡ଼ିଶା ପିଲା କିମ୍ବା ଯାଜପୁର ପିଲା ବହୁତ ମାନେ କଷ୍ଟ କରୁଛନ୍ତି। ଆଉ
ଆଜି ଏ ମାରାଥନରେ ତୃତୀୟ ସ୍ଥାନ ପାଇଛ, ଯେ ପ୍ରଥମ ସ୍ଥାନ ପାଇଥିଲେ କେତେ ଖୁସି ହେଇଥାନ୍ତା?
ପ୍ରଥମ ସ୍ଥାନ ପାଇଥିଲେ ବହୁତ ଟିକେ ଟିକେ ଖୁସି ହେଇଥାନ୍ତି, କିନ୍ତୁ ତଥାପି ଚଳିବ। ଆମରି ଗାଁ ପିଲା ହେଇଛି ତ ଖୁସି ହେଇଛି।
ତୃତୀୟ ସ୍ଥାନ ପାଇଲେ ପ୍ରଥମ ସ୍ଥାନ ପାଇଁ କାରଣ କ'ଣ?
କାରଣ ଏଥିପାଇଁ ଯେ କି ମୁଁ ମାନେ ଟିକେ ମାନେ ଷ୍ଟାମିନା ପାଇଲାନି, ଆଉ ସେଥିପାଇଁ ଇଏ କରିଦେଲି। ମୋ ଭାଇ ବି ସେକେଣ୍ଡ ଯିଏ କରିଛନ୍ତି, ସେ ଭଲ ମାନେ ଷ୍ଟେପ୍ ମାରିଲେ, ସେଥିପାଇଁ ମୋତେ ଭଲ ଲାଗିଲା। ଆଉ
ବାକି ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ସେମାନେ ବି ଏମିତି ସବୁ କଷ୍ଟ କରି ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି।